ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାର୍ୟ୍ୟର ଗଜପତି କରିଛନ୍ତି ସମୀକ୍ଷା। ଅସମ୍ପୂର୍ଣ୍ଣ କାମର ସମୀକ୍ଷା କରି ତୁରନ୍ତ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ପରିକ୍ରମା ମାର୍ଗ, ପରିକ୍ରମା ମାର୍ଗରେ ଥିବା ମଠ ସହ ବିଭିନ୍ନ ସ୍ଥାନର ହେବ ନବୀକରଣ। ଜଗନ୍ନାଥ ବଲ୍ଲଭରେ ରହିଥିବା ମଲ୍ଟି ଲେଭେଲ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ, ଧ୍ୟାନ ଯୋଗ କେନ୍ଦ୍ର, କାର ପାର୍କିଂ, ଦୁଇଚକିଆ ଯାନ ରଖିବା ପାର୍କିଂ କାର୍ଯ୍ୟକୁ ସାରିବା ସହ ଉତ୍ତରଦ୍ୱାର ନିକଟରେ ଅନ୍ନକ୍ଷେତ୍ର କରିବାକୁ ପ୍ରସ୍ତାବ ରଖାଯାଇଛି। ତେବେ ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଉତ୍ତରଦ୍ୱାର ନିକଟରେ ହେବାକୁ ଥିବା ଅନ୍ନକ୍ଷେତ୍ରରେ ମହାପ୍ରସାଦ ସେବନ କରାଯିବାର ବ୍ୟବସ୍ଥା ଏଥିରେ ସାମିଲ କରାଯିବ। ଅନ୍ୟପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସ୍ଥାନାନ୍ତର କରାଯିବ। ଏଥିସହିତ ମନ୍ଦିର କାର୍ଯ୍ୟାଳୟର ହେବ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅଭ୍ୟର୍ଥନା କେନ୍ଦ୍ର। ସେହିପରି ଶ୍ରୀଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନାଥ ଲାଇବ୍ରେରୀ ଏମାର ମଠ ନିକଟରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ। ଏନେଇ ସ୍ଥିତି ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କରାଯାଇଥିଲା ସମୀକ୍ଷା। ବହୁତଳ ପାର୍କିଂ ବିଶିଷ୍ଟ ଶ୍ରୀ ସେତୁର ଉପର ମହଲାରେ ସାଂସ୍କୃତିକ କେନ୍ଦ୍ର କରାଯାଉଛି। ସେଠାରୁ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଓ ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ଦୃଶ୍ୟ ଦେଖି ଏକ ଭିନ୍ନ ଅନୁଭୂତି ହାସଲ କରିପାରିବେ। ତେବେ ଅଭ୍ୟର୍ଥନା କକ୍ଷ ସମେତ ପ୍ରଶାସନିକ ନୂତନ କାର୍ଯ୍ୟାଳୟ, ରଘୁନନ୍ଦନ ଲାଇବ୍ରେରୀ, ସାଂସ୍କୃତିକ କେନ୍ଦ୍ର ନିର୍ମାଣ ଏବଂ ଜେବିପିସିରେ ଧ୍ୟାନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ନେଇ ସମୀକ୍ଷା ବୈଠକରେ ସ୍ଥିର କରାଯାଇଛି।
ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଆମର ବିଶିଷ୍ଟ ଗବେଷକମାନେ ଥିଲେ, ସେମାନେ ପରିଦର୍ଶନ କରୁଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ବିଶିଷ୍ଟ ଅଧିକାରୀମାନଙ୍କ ସହିତ। ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ। ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା, ସେଥିରେ ଯେଉଁ ଡେଭଲପମେଣ୍ଟର ଯୋଜନା ହେଇଛି। ଏ ଉଭୟ କାର୍ଯ୍ୟକ୍ରମର ଯାହା ନକ୍ସା ସେ ସବୁ ପୂର୍ଣ୍ଣ ଭାବରେ ଅନୁମୋଦନ ହେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମ ଆହୁରି କିଛି ବାକି ଅଛି। ତାପରେ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସେଠି ଯାହା ଯୋଜନା ହେଇଛି ତାକୁ ଆମେ ଦେଖିବା। ଏବଂ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ବର୍ତ୍ତମାନ କାମ ଚାଲିଛି, ସେ ବାସ୍ତବରେ ସେ କାର୍ଯ୍ୟାଳୟଟା ଘୁଞ୍ଚିବ ଆଉ ଗୋଟେ ଜାଗାକୁ, ସାମ୍ନାକୁ, ଯେଉଁଠି ବର୍ତ୍ତମାନ ଆମର ବଗଳା ଧର୍ମଶାଳା ଆଉ ନରେନ୍ଦ୍ର ମହଲା ଅଛି ଥିଲା। ଏବଂ ସେଇ କାର୍ଯ୍ୟାଳୟ ସ୍ଥାନ ହେଇଯିବ ଆମର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଭକ୍ତମାନଙ୍କର ସେଠି queue management system, cloak room ଇତ୍ୟାଦି ଆଉ ବିଭିନ୍ନ ପ୍ରକାର ସୁବିଧା ରହିବ। ସେଇଠୁ ଭକ୍ତମାନେ ଯିବେ, ଶ୍ରୀମନ୍ଦିର ପ୍ରବେଶ କରିବେ ସେଇ ସ୍ଥାନରୁ।
ଆମେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ପରିଦର୍ଶନରେ ଯାଇଥିଲେ ଏବଂ ଆସିବା ପରେ ଆଜି ଏବେ ବୈଠକ ମଧ୍ୟ ହେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ହିଁ ଆମର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ବୁଲି ଦେଖିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖାପାଖି ସରିଯାଇଛି, କିନ୍ତୁ ଯାହା ବି କିଛି କାମ ଅସମ୍ପୂର୍ଣ୍ଣ ହିସାବରେ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ OBCC ଏବଂ ଅନ୍ୟାନ୍ୟ ଯେଉଁମାନେ ଏଜେନ୍ସି ଅଛନ୍ତି ତାକୁ ଠିକ୍ ହିସାବରେ ସାରିବେ ବୋଲି ଆମେ କୁହାଯାଇଛି।
ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଯାହା ରହିଛି ସେଇ ଚିତ୍ରକଳା ରହିବ, ତା ସହିତ ଜଗନ୍ନାଥଙ୍କ ସମ୍ବନ୍ଧିତ ପୁସ୍ତକ ମଧ୍ୟ ସେଠି ବିକ୍ରୟ କରାଯିବ ଏବଂ ସେଠାରେ ମଧ୍ୟ ସୁନ୍ଦର ଭାବରେ ଜଗନ୍ନାଥଙ୍କ ନାମ କୀର୍ତ୍ତନ ଇତ୍ୟାଦି ମଧ୍ୟ ହେବ ଏବଂ ସେଠାରେ ଯିଏ ଆସିବ ସେ ସମ୍ପର୍କରେ ତାଙ୍କୁ ବୁଝେଇ ଦେବା ପାଇଁ ସେଠାରେ ମଧ୍ୟ ବ୍ୟବସ୍ଥା ହେବ।
ଓବିସିସି ଦ୍ୱାରା ନିର୍ମାଣାଧୀନ ସମସ୍ତ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଧାପନ୍ତରିଆ ପ୍ରକଳ୍ପ ସମେତ ବିଭିନ୍ନ ମଠର ପୁନରୁଦ୍ଧାର, ଯଜ୍ଞସ୍ଥଳୀ, ପ୍ରବଚନ କେନ୍ଦ୍ର ଆଦି କାର୍ଯ୍ୟ ଶେଷ କରିବା ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକର କାର୍ଯ୍ୟ ଶେଷ କରିବା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ଉପଲବ୍ଧ କରିବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଶେଷକରି ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ସହ ଅନ୍ନକ୍ଷେତ୍ର ପ୍ରତିଷ୍ଠା ଏବଂ ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ ଶେଷ କରିବାକୁ କମିଟି ନିଷ୍ପତ୍ତି ନିଆଯାଇଛି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକ ଭକ୍ତମାନେ ଆସୁଛନ୍ତି। ସେଠି ମହାପ୍ରସାଦ ବିକ୍ରି ହେବ ଏବଂ ମହାପ୍ରସାଦ ଖାଇବେ। ଆଉ ମହାପ୍ରସାଦ ଖାଇବାର ଗୋଟେ ପବିତ୍ରତା ଅଛି।
ତେଣୁକରି ମନ୍ଦିର ଭିତରେ ଭକ୍ତମାନଙ୍କର ସବୁ ଆଗ୍ରହ ଅଛି। ତେଣୁକରି ଯେତେବେଳେ ଅତ୍ୟଧିକ ଲୋକ ହେଉଛନ୍ତି, ସେମାନଙ୍କର ଚିନ୍ତାଧାରା ଯେ ଆମର ଉତ୍ତର ପାର୍ଶ୍ୱ, ଗଜପତି ମହାରାଜା ନିଜେ କହିଛନ୍ତି ଯେ ଉତ୍ତର ପାର୍ଶ୍ୱ ମଠରେ ଆମେ ବସିକରି ଖାଇବା ପାଇଁ ବନ୍ଦୋବସ୍ତ କରିବେ ବୋଲି। ତେଣୁକରି ସେଇଟା କେତେ ଦୂର ଧର୍ମୀୟ ଭାବନା ପ୍ରତି କେତିକି କ'ଣ କରାଯାଉଛି, ସେ ବିଷୟରେ ସେ ଅନୁଧ୍ୟାନ କରନ୍ତୁ ଏବଂ ଭକ୍ତମାନେ ତାଙ୍କର ଗୋଟେ ଆସ୍ଥା କେମିତି ମହାପ୍ରଭୁଙ୍କର ପ୍ରସାଦ ଆମେ ମନ୍ଦିର ଭିତରେ ଖାଇବୁ, ମନ୍ଦିର ଭିତରେ ଆନନ୍ଦ ବଜାରରେ ତାଙ୍କୁ ସୁଯୋଗ ଦିଆଯାଉ। ଆଉ ଯଦି ଅଧିକ ଲୋକ ହେଲା, ଯଦି ସେମାନେ ଉତ୍ତର ପାର୍ଶ୍ୱରେ ଆଣିବେ, ତାକୁ ତାର ପବିତ୍ରତାଟା କେମିତି ରକ୍ଷା କରାଯାଇପାରିବ, ସେଇ ଅନୁସାରେ ତାଙ୍କର ବ୍ୟବସ୍ଥା କରିବେ, ତାର ଅନୁଧ୍ୟାନ କରିକିରି ଏ ବ୍ୟବସ୍ଥା କଲେ ନିଶ୍ଚିତ ଭଲ ହେବ।
ଆନନ୍ଦ ବଜାରରେ ଯେଉଁ ଭକ୍ତ ତାର ବସି ତଳେ ଯେଉଁ ଖାଇବ, ତାର ଯେଉଁ ଆନନ୍ଦ ଅନୁଭବ କରିବ, ସେଇଟା କ'ଣ ମଠରେ ଦାଣ୍ଡରେ ଖାଇଲେ କ'ଣ ଅନୁଭବ କରିବ? ଅସମ୍ଭବ କଥା, ଏଇଟା କେବେ ସମ୍ଭବପର ନୁହଁ। ଯିଏ କରିବ ସିଏ ତାର ଫଳ ଭୋଗିବ। ଯେଉଁ ପ୍ରକାର ଦେଖନ୍ତୁ, ବାର ମିଶା ଚାଉଳ ଭୋଗ କରିକି ଯେଉଁ ଅବସ୍ଥା ଭୋଗିଲେ, ଏ ବି ସେୟା ଭୋଗ କରିବେ। ମୋତେ କାହିଁ ଜଳ ଜଳ ହେଇକି ଦେଉଛି ସେୟା। ଆନନ୍ଦ ବଜାରରେ ବସିବା, ତାର ଖାଇବା ଏବଂ ଆନନ୍ଦ। ବାହାରେ ଲୋକ ଖାଇବେ, ମନେ ରଖିଥାନ୍ତୁ, ବାହାରେ ଲୋକ ଖାଇବେ, ତଳେ ବସିକିରି ଚପଲ ପିନ୍ଧିକି ଘିରି ଘିରି ବୁଲିବେ, ଆଉ ସେଠି ଲୋକ ରାସ୍ତାରେ କୁଳି କରିକି ଫିଙ୍ଗିଦେବେ। ମହାପ୍ରସାଦ ଶୁଣନ୍ତୁ, ମହାପ୍ରସାଦ ଯେଉଁମାନେ ଖାଇବେ ସେମାନେ କେବେ କୁଳି କରିପାରିବେନି। ଆରେ ରଘୁନନ୍ଦନ ଲାଇବ୍ରେରୀ ଫେରେ ସେ କଥା କହିଲ, ମନ୍ଦିର ପରିକ୍ରମା ଭିତରେ ରଘୁନନ୍ଦନ ଲାଇବ୍ରେରୀ କ'ଣ ସବୁ ଯାହା ଯାହା କୁହାଯାଇଥିଲା, ଗୋଟେ ଦେଖୁଛ କି? କିଛି ଦେଖୁଛ? ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ହେବ ସେଠି ଗୋଟେ ବିରାଟ ବଡ଼ ଗାତ ଖୋଳିକିରି ସେଠୁ ଶହ ଶହ ଟ୍ରିପ୍ ଖାଇଗଲେ, ରାସ୍ତା ଖୋଳିକିରି ସବୁ ଖାଇଗଲେ, ସେଠି କୋଟି କୋଟି ଟଙ୍କା ଖାଇଗଲା। ଆଜି ମୋତେ କ'ଣ ପାଇଁ ସେ ଇଡି ଆସୁନି ନା ସେ CW ଆସୁନି? କ'ଣ ପାଇଁ ଆସିକି ଇଡି ଆସିକି ଯାଞ୍ଚ କରୁନି? ବଳି ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, ଦେଖିଦେଲ କାଗଜରେ। କିଛି ପରିକ୍ରମା ମାର୍ଗରେ ଆଉ ଥରେ ହେବ, ଆଉ ଥରେ ଟଙ୍କା ଖାଇବି, ଇଏ ହେଉଛି ତାର ପ୍ଲାନ୍। ତେଣୁ ସବୁ ବାବୁମାନେ ଘିରି ଘିରି ବୁଲିଲେ। ଏଥର ଆମେ ବୁଲିକି ଦେଖିଲୁ ଯେ ହଁ ଆଜ୍ଞା, ଏ କାମ ହେବ। କ'ଣ କାମ? କାମ ତ ସରିନଥିଲା, ତୁମେ ଜାନୁଆରୀ 17 କେମିତି ଫିତା କାଟିଦେଲ?
ଅସମ୍ପୂର୍ଣ୍ଣ ହୋଇଥିବା ଶ୍ରୀମନ୍ଦିରର ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ଅନୁମୋଦନ ମିଳିସାରିଥିବା ବେଳେ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଦେଖିବାକୁ ବାକି ରହିଛି କେବେ ଏସବୁ କାମ ଶେଷ ହୋଇ ଭକ୍ତଙ୍କ ସୁବିଧାରେ ଲାଗିପାରୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।